ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଦେଖିଥିଲେ ମୋ ବ୍ଲଗ୍ସରେ ମୋ ଭଣଜା ବାହାଘର, ଭଣଜା ନିର୍ବନ୍ଧ ବହୁତ ଦେଖିଥିଲେ। ତେଣୁ ଘରକୁ ଆସିଥିଲି, ଭଣଜା ଡାକି ହେଲା, ମାଇଁ ଆସ, ଘର ଆଡ଼େ ଯିବ। ଟିକେ ଚାଲି ଆସିଲି। ଏଇଠି ପାଖରେ ଯେହେତୁ ତାଙ୍କ ଘରଟା, ଏଇଟା ହେଉଛି ତାଙ୍କ ଘର। ସମ୍ପୂର୍ଣ୍ଣ ଘର କାମ ସରିନି, ବାହାଘରଟା ହେଇଗଲା ତାଙ୍କର। କିନ୍ତୁ ଆଜିର ସ୍ପେଶାଲ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଯିବା ଘର ଭିତରକୁ। ଏଇଟା ହେଉଛି ତାଙ୍କ ଘରର ପ୍ରଥମ। ବାବା, ଇଏ କ'ଣ ହେଉଛି? ସାନ ଭଣଜା ରାକ୍ଷୀ ତାର ଦୋକାନ କରେ ସବୁ ବର୍ଷ। ରାକ୍ଷୀ ସବୁ କେଉଁଠୁ ଆଣିଛେ? ୟାକୁ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭଣଜା। ଏ ବି ସବୁ ବାବା ରାକ୍ଷୀ ସବୁ ଦୋକାନ, ରାକ୍ଷୀ ସମୟ ଆସିଗଲାଣି। କେତେ ଆଣିଛୁ ମାଲେ? ଇଏ ହେଉଛି ମୋର ସେଇ ବଡ଼ ଭଣଜା, ଯାହା ବାହାଘର ଆପଣମାନେ ଦେଖିଥିଲେ। ତାଙ୍କ ଘର ଏଇଟା, ତାଙ୍କ ଠାକୁର ଘର। ଏବେ ଯିବା ଭଣଜା ବୋଉକୁ ପାଖକୁ। ଭଣଜା ବାହାଘର ତ ଦେଖିଥିଲେ ନା ନିର୍ବନ୍ଧ ଦେଖିଥିଲେ, ବୋହୂକୁ ଭଲ ଭାବରେ ଦେଖିନଥିଲେ। ଏଇଟା କ'ଣ? ଭଣଜା ବୋହୂ ପାଖକୁ ଯିବା ଏବେ। କୋଉଠି ଅଛନ୍ତି? ଏ ବାବା, ଭଣଜା, ହଁ, ହେଲା। ଭଣା ମୁହଁ ଦେଖା ଟିକେ। ବାବା, ଦେଖନ୍ତୁ ମୋ ଭଣଜା ବୋଉ। କାନୁ ଆଇଲୁ ଏଠିକି। ମୋ ଭଣଜା ବୋଉ ଦି ଜଣ ଯାକ ବହୁତ ମାନେ ଯୋଡ଼ି ବଢ଼ିଆ। ଖାଲି ମୋ ଭଣଜାର ଯାହା ଛପର ନାହିଁ।
ଏଇଟା ଭାଗ୍ୟ ଖରାପ।
ଦେଖନ୍ତୁ।
ଆଉ ଗୋଟେ କମିଂ କରିଦିଅ ଧରମା ଆଉ
ତ ଯା, ତୋ କାମ କର। କ'ଣ ଆଜି ତାର? ଏଇଟା ତାଙ୍କ କିଚେନ୍। କ'ଣ ହେଲେ ରୋଷେଇ କ'ଣ ହଉଛି? ଇଏ କ'ଣ? ତାଳ ପିଠା ହବ। ତାଳ ପିଠା କରିବେ। ତାଳ ପିଠା କ'ଣ ହଠାତ୍? ଓହୋ, ଭାଇ ଆସିଛି ତ, ତାଙ୍କ ଭାଇ ଯାତ୍ରା ପାଟିରୁ। ତେଣୁ ଭାଇ ପାଇଁ ଭଉଣୀ ତାଳ ରଖିଛନ୍ତି, କରିବେ ତାଳ ପିଠା। ଆଉ ରୋଷେଇ ସରିଲାଣି ନା? ଆଉ ପତୁଆ, ଏଟା କି ପତୁଆ? ଆଁ, ପତୁଆ। ଏପଟେ ତାଙ୍କ କାମ ସରିନି ସିଢ଼ି ଘର। ଏଟା ବାହାର ପଟଟା ତାଙ୍କର।
ଘରର ବାହାର ପଟଟା, ସିଡ଼ି ଘର। ବେ ଫ୍ରିଜ୍ ଏଇପଟେ ସବୁ ରଖିଦେଇଛ ନା?
ସେଇଟା ୱାସିଂ ମେସିନଟା, ଏଇଟା ଦିଟା ଫ୍ରିଜ୍ ଆଉ।
ଏଇପଟେ।
ଯାହା ଜିନିଷ ପାତି ସବୁ ଏଇଠି।
ଏଇଆ ସବୁ ଆଣିଥିଲା ନା?
ଏଇଟା ୱାସିଂ ମେସିନ୍, ସେ ଫ୍ରିଜ୍ ଏଇଟା।
ଆଉ ସବୁ ଘର ଭିତରୁ ଘର ଫାଙ୍କା କରିଦେଇ ସବୁ ଏପଟେ ଥୋଇ ଦେଇଛ ଆଁ? ଭଲ। ୟାର ତ ରାକ୍ଷୀ ବେପାର ଆଉ।
ସେଇଟା ଖୋଲିଲୁ।
ନା, ସେଇଗୁଡ଼ା ଖୋଲୁ।
ଇଏ ମୋ ନଣନ୍ଦ।
ତାର ସବୁ ସେଗୁଡ଼ା ଖୋଲା।
ଏଇଗୁଡ଼ା ତ ସେଇ କରନ୍ତୁ।
ଲୋ, ବିରି ଥୁଆ ହେଇଛି ଅପା।
ହଁ ଲୋ, ବଡି ବିଛେଇ ପାରୁନି ଏ ପାଗର।
କିଣିକି ଆଣିଥିଲ କି?
ଏ ମାନୁ ଦେଇଥିଲା।
ଏଇ ଚାରିଟା ରାକ୍ଷୀ ମୋର।
ଇଏ ପ୍ୟାକିଂ କରିଦେବା,
ଏଇଟା ଆମ ବୋହୂ ରୁମ୍।
ନା, ସେଇ ଛୋଟ।
ଛଡ଼େଇବ ଏତିକି ଛଡ଼େଇଲାନି, ଆଉ ଜଣେ ସିନା କଲ୍ କଲେ।
ଛୋଟିଆ କାର୍ଡ।
ବେ, ତମ ଏସି ଚାରିପାଖ କ'ଣ ଲକ୍ଷ୍ମଣ ରେଖା ଟଣା ହେଇଛି ନା କ'ଣ?
ସେ ବା ପିମ୍ପିଡ଼ି ପଶି ଯାଇଛି ତା ଭିତରେ ନା।
ନା, ଏଇଟା
ତା ପାଇପଟା ଜାମ୍ କରିଦେଇଛନ୍ତି।
ଓହୋ, ସେଇଥିପାଇଁ ଟାଣି ଦେଇଛ।
ପଛଆଡ଼ିକି ମରା ହବ ତା ଷ୍ଟିକରଟା, ବୁଝିପାରିଲୁ?
ଇଏ କଣ୍ଢେଇଟା କ'ଣ କିଏ ଗିଫ୍ଟ ଦେଇଥିଲା ନା ସେ ଘରୁ ଆଣିଥିଲା ନା କ'ଣ?
ଏଇଟା ବାହାଘରରେ ମିଳିଥିଲା ଗିଫ୍ଟ।
ହଁ ନା? ତାକୁ ଖୋଲିକି ଧରିକି ପକେଇ ଦଉନ କୋଉଠି। ଏଇଟା ହେଉଛି ମୋ ସାନ ଭଣଜା ରୁମ୍। ତାର ବାହା ହେଇନି, ବୁଲୁଛି। ତା ରୁମ୍ ଏତେ ବାଗ ସଜାସଜି ହେଇନି ଆଉ ପଡ଼ୁଛି ଆଉ।
ଦିଅ।
ଇଏ ହେଉଛନ୍ତି ଆମ ଭାଇ।
ସେ ନଣନ୍ଦର।
ମୋ ନଣଦେଇ, ତାଙ୍କର ପାରାଲିସିସ୍ ହେଇଯାଇଛି। କେତେ ଅପା, କେତେ ବର୍ଷ ହେଲାଣି ଭାଇଙ୍କର?
12 ବର୍ଷ ଉପରେ।
10-12 ବର୍ଷ ହେଇଗଲାଣି। ଏମିତି ବସୁଛନ୍ତି, କିନ୍ତୁ ନିଜ କାମ ସବୁ ନିଜେ କରନ୍ତି।
ଚାଲି ପାରନ୍ତିନି କଣ?
ଖାଲି ଚାଲି ପାରନ୍ତିନି, ବାକି ଗାଧେଇବା, ଖାଇବା ପିଇବା ସବୁ ନିଜ କାମ ନିଜେ କରନ୍ତି। ଖାଇଛ? କ'ଣ ଖାଇଛ?
ମୁଢି ପତୁଆ।
ମୁଢ଼ି, ମୁଢ଼ି ଆଉ ପତୁଆ ଖାଇଛ?
ନ ଖାଇଲେ।
ନିଜେ ନିଜେ ଖାଉଛ ଟି ହାତରେ? ହାତରେ ନିଜେ ନିଜେ ଖାଉଛ ନା? ଆଁ?
ପ୍ୟାକିଂ କରିପାରିବ ନା? ହାତରେ କରିପାରିବ ନା ଷ୍ଟେପଲର ମାରିବ?
ଦି ପୁଅ ଯୋଗ୍ୟର ହେଇଗଲେଣି, କାମରେ ଲାଗିଛନ୍ତି। ଭାଇ ଆମର ବସି ଯାଇଛନ୍ତି 10-12 ବର୍ଷ ହେଲା। ଏଇଟା କେଉଁଠି ଥିଲେ ଅପା ଯେତେବେଳେ ଭାଇଙ୍କର ଏମିତି ହେଲା?
ଝାରସୁଗୁଡ଼ା।
Vedanta steel plant.
Vedanta steel plant. ଆଁ, କେଉଁଠି?
ବେଦାନ୍ତ ଷ୍ଟିଲ୍ ପ୍ଲାଣ୍ଟ ଝାରସୁଗୁଡ଼ା ଥିଲେ। ସେ ଡାଇନିଂର ଖାଇତେ ବସିଥିଲେ, ବିପି ହାଇ ହେଇଗଲା, ପଡ଼ିଗଲେ ଡାଇନିଂରୁ ତଳକୁ। ବାଁ ପଟ ଶିରଟା ମାଡ଼ ହେଇକି ବ୍ଲଡ କ୍ଲଟ୍ ହେଇଗଲା। ଆଉ ଆମେ ଏଠୁ ଯାଇକି ଝାରସୁଗୁଡ଼ା ପହଞ୍ଚିକି ଆଣିକି ଭୁବନେଶ୍ୱର ହସ୍ପିଟାଲ ନେଇକି ପହଞ୍ଚିଲାକୁ ବହୁତ ଲେଟ୍ ହେଇଗଲା, ଯେଉଁଟାକି ଡାକ୍ତରମାନେ କହିଲେ ଆଉ ସକ୍ସେସ୍ ବର୍ତ୍ତମାନ ହେବନି, ସେ ବ୍ଲଡ଼ଟା ମେଲ୍ଟ ହେଉନି, ଆଉ ସେମିତି କ୍ଲଟ୍ ହେଇକି ରହିଯାଇଛି, ଶିରଟା କଟିଯାଇଛି ମୁଣ୍ଡରେ ଆଉ।
ଷ୍ଟେପଲର ମାରିପାରିବ।
ତାପରେ ଆଉ କେଉଁଠି ଦେଖେଇଥିଲ କି?
ସେଇଠି ତ ଦେଖୁଥିଲା। ତାପରେ ଦେଶୀ ଟ୍ରିଟମେଣ୍ଟ ଯିଏ ସବୁ ଆସିକି କୁହନ୍ତି, ଏସବୁ ଦେଖା ହୁଏ। ପୁଣି ଭୁବନେଶ୍ୱରରୁ ସେ ଗୋଟେ ଭଉଣୀ ମାଉସୀ ଝିଅ ସେ ଯେଉଁ ହୋମିଓପାଥିର ମେଡ଼ିସିନ ଆସୁଥିଲା, କିଛି କାମ ଦେଉନି। ମାନେ ସେ ଯେଉଁ ପଡ଼ିଗଲେ, ଆମେ ଟ୍ରିଟମେଣ୍ଟ କରତେ ପାଖାପାଖି 48 ଘଣ୍ଟା ହେଇଗଲା। ଆଉ ସେମାନେ ସେଇ ଯେଉଁ ଝାରସୁଗୁଡ଼ା ପାଖରେ ଗୋଟେ ବୁର୍ଲା ହସ୍ପିଟାଲ ଅଛି, ସେଇଠି ଖାଲି ସେଲାଇନ୍ ଗୋଟେ ଦେଇକି ପକେଇ ଦେଇଛନ୍ତି। ଆଉ ଆମେ ମୟୂରଭଞ୍ଜରୁ ଝାରସୁଗୁଡ଼ା ପହଞ୍ଚିଲେ, ଆମେ ରାତି 10ଟା ବେଳେ ଖବର ପାଇଲେ।
ଏଇଟା ମାରିବ ହେଲା, ଏଇଟା ମାରିବ, ଏଇଟା ମାରିବ, ଏଇଗୁଡ଼ା, ଏଇଟା ମାରିବନି, ଏଇଗୁଡ଼ା ମାରିବ, ଏଇଟା ମାରିବ, ଏଇଟା ମାରିବ।
ଝାରସୁଗୁଡ଼ାରୁ ପୁଣି ବାହାରିକି ଆସିକି ଭୁବନେଶ୍ୱର ପହଞ୍ଚିଲେ, ଆଡ଼ମିସନ୍ କଲା ବହୁତ ଲେଟ୍ ହେଇଗଲା। ଆଉ ଯେଉଁଟାକି ସକ୍ସେସ୍ ହେଇପାରିଲାନି।
ଏବେ ତ ଭାଇ ତାଙ୍କ କାମ ସବୁ ନିଜେ କରୁଛନ୍ତି।
ହଁ, ସବୁ ସେ ନିଜେ
ଏଇଟା କଣ କରିବ?
ପାଣି ଟିକେ ପିଅ, ପାଣି ଟିକେ ପିଅ, ପାଣି ଟିକେ ପିଅ, ସେ ପିଅ।
ଏଇ ମାରିବ, ଏଇ ରକମ ମାରିବ।
ଭାତ ଭାତ ହାତ ପଡ଼ିଯାଇଛି କଚା ଟିକେ ଗୋଡ଼।
ଖାଲି ଡାହାଣ ଗୋଡ଼, ଡାହାଣ ହାତଟା କାମ କରୁନି,
ତୁ ଯା ଯା, ତୁ ଆଡେ ଏଇଗୁଡ଼ା ମାର, ତୁ ଏଇଟା ପ୍ୟାକିଂ କର,
ହଁ,
ଆଉ ବାକି ଠିକ୍ ଅଛି ନୁହଁ?
ଆଉ ସବୁ ଠିକ୍ ଅଛି।
ପ୍ୟାକିଂ କର, ପ୍ୟାକିଂ କର, ସେ ପାରିବ।
ଏଇଟା ତାଙ୍କର ଗୋଟେ ରୁମ୍ ଫାଙ୍କା ପଡ଼ିଛି। ରାକ୍ଷୀ ଦୋକାନ ଏଥର କେଉଁଠି ପଡ଼ିବ?
ସେଠି ଛକ।
ଆଁ?
ଛକରେ ଯେଠି ହୁଏ ସେଇଠି।
କେବେ ପଡ଼ୁଛି ରାକ୍ଷୀ?
12 ତାରିଖ, 11 ତାରିଖ।
ଅଗଷ୍ଟ 12।
12 ନା 11?
12 ତାରିଖ।
11 ତାରିଖ।
ଏଇଟା ହେଉଛି ତାଙ୍କ ଘରର ପଛପଟ। ବାହାଘରଟା ହେଇଗଲା, ତେଣୁ କାମ ସମ୍ପୂର୍ଣ୍ଣ ସରିନି। କ'ଣ କରିବେ ଆଉ ଏଠି? ଆଉ ଏ ହାଲକା ହାଲକା କାମ, ଭିତର ପୁରା କମ୍ପ୍ଲିଟ୍, ବାହାରଟା ସରିନି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାବୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।